ନାଇଁ, ଘମାଘୋଟ ଆସିଥିଲା। ଘମାଘୋଟ ଲଢେଇ ଆକ୍ଚୁଆଲି ତା ନାଁଟା ଲଢେଇଟା। ମୋର ପୁଣି ଘମାଘୋଟରେ ଥିଲି, ତ ଲଢେଇଟା ପୁଣି ଆସୁଛି ଆଉ ଟିକେ କିଛି ଦିନ ପରେ। ଆଉ ଯାଇଥିଲୁ ସିନେମା ପ୍ରମୋସନ ପାଇଁ ବାଙ୍ଗାଲୋର, ମୁମ୍ବାଇ। ତ ବହୁତ ହି ଭଲ ଥିଲା ଲୋକମାନଙ୍କ ରେସ୍ପନ୍ସ। ଆଉ ଲୋକମାନେ ଚାହୁଁଛନ୍ତି ଯେ କେବଳ ଲଢେଇ ନୁହେଁ, ବହୁତ ଗୁଡ଼ାଏ ଓଡିଆ ସିନେମା ପଡୁଛି ଏଇଠି। ଲୋକମାନଙ୍କର ବହୁତ ଇଚ୍ଛା ଅଛି ଦେଖିବା ପାଇଁ, ପଡୁଛି ବି, ଦେଖୁଛନ୍ତି ବି କିଛି କିଛି। ଟିକେ ଅଧିକା ମାତ୍ରାରେ ପଡ଼ିଲେ ଆମ ସମସ୍ତଙ୍କ ପାଇଁ ବହୁତ ଭଲ। ଅଧିକା ଶୋଜ୍ ବଗେରା ମିଳିଲେ ଟିକେ ବହୁତ ଭଲ। ତ ସେଇ ବିଷୟରେ କଥା ହେଲେ ଅଶୋକ ଭାଇନା, ଯୋଉଟା କହିଲେ ଯେ ଏଥର ଗୁଡ଼ାଏ ଲଢେଇକୁ ଗୁଡ଼ାଏ ଶୋ ମିଳୁଛି ବାଙ୍ଗାଲୋର and ମୁମ୍ବାଇରେ, ସେଇ ବିଷୟରେ ହିଁ ଚର୍ଚ୍ଚା ହଉଥିଲା ସେଇଠି। ତ ଆମକୁ ବହୁତ ଖୁସି ଲାଗିଲା। ଆମେମାନେ ପୁରା ଟିମ୍ ଯାଇଥିଲୁ ଲଢେଇର ପ୍ରମୋସନ ପାଇଁ। ଲୋକମାନଙ୍କର ଏକ୍ସାଇଟମେଣ୍ଟ ଦେଖିକି ଖୁସି ଲାଗିଲା ଯେ ହଁ, ଯେ ଲୋକମାନେ ଚାହୁଁଛନ୍ତି ଲଢେଇ ଫିଲ୍ମଟା ଆସିଲେ ସେମାନେ ଦେଖିବେ। ବାକି ଦୀପାବଳିରେ ରିଲିଜ ହେବା ପାଇଁ ଯାଉଛି ଲଢେଇ। ଆଶା କରିବି ଆପଣମାନେ ସମସ୍ତେ ପ୍ରେକ୍ଷାଳୟରେ ଆସିକି ସିନେମାଟିକୁ ଉପଭୋଗ କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।